ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ଟିକେ ୟୁଟ୍ୟୁବ ଦେଖୁଥିଲି ମୁଁ ଯେ ଭିଡିଓ ମାନେ ଆକ୍ଚୁଆଲି ଆମର ବନ୍ଧୁମାନେ ଦେଖୁଛନ୍ତି ନା ଦେଖୁନାହାନ୍ତି, ବଡ ଦୁଃଖ ଲାଗେ। ମାତ୍ର 200 ଲୋକ ମାନେ ଭ୍ୟୁ ହେଇଛି, ଆଉ 200 ଭ୍ୟୁ ମାତ୍ର 500 ମିନିଟର। ମାନେ ଯଦି ଆଭରେଜ ଆମେ ହିସାବ କରିବା, ଗୋଟେ ଗୋଟେ ଭ୍ୟୁ 2.5 ମିନିଟର, ଜବକି ଭିଡିଓ ଆମର 6 ମିନିଟ, 7 ମିନିଟ, 10 ମିନିଟର ତିଆରି ହଉଛି। ମାନେ ଲୋକଙ୍କ ପାଖରେ ସମୟ ନାହିଁ ଦେଖିବା ପାଇଁ। ଦେଖ, ମୁଁ ଗୋଟେ ଜିନିଷ ପିଲାଦିନୁ ଜାଣିଛି, ମା ସେତେବେଳେ ରୋଷେଇ କରେ ଯେତେବେଳେ ପିଲା ଖାଏ ବା ଘରେ କିଏ ଖାଇବାକୁ ବସିଥାଏ। ଯଦି ନାହିଁ, ତାହେଲେ ମା ରୋଷେଇ କରେ। ମତେ ସେତେବେଳେ ଖୁସି ଲାଗିବ ଭିଡିଓ ବନେଇବା ପାଇଁ ଯଦି ଆପଣମାନେ ଦେଖିବେ। ଯଦି ଆପଣମାନେ ଦେଖିବେନି, ତାହେଲେ ଭିଡିଓ କାହା ପାଇଁ ବନେଇବି? ଆଉ ମୁଁ ଆଉ ଗୋଟେ ଜିନିଷ ମାର୍କ କଲି, ବୋଧ ହୁଏ ଇଂଲିଶ ପାର୍ଟଟା କାହାକୁ ଭଲ ଲାଗୁନି। କେହି ତ କମେଣ୍ଟରେ କିଛି ଲେଖିକି ଦଉନ। ମୁଁ ଜାଣିବି କେମିତି ଯେ କଣ ତମକୁ ଭଲ ଲାଗୁଛି, କଣ ତମକୁ ଭଲ ଲାଗୁନି? ଯଦି କେହି କିଛି କମେଣ୍ଟ ଦିଅନ୍ତ, ନାଇଁ ଏଇଟା ଭଲ ଲାଗୁଛି ବା ସେଇଟା ଭଲ ଲାଗୁଛି, ଏଇଟା ଠିକ ହେଲା ବା ସେଇଟା ଭୁଲ ହେଲା, ତାହେଲେ ସେଇ ଅନୁସାରେ ଆମେ କିଛି ସୁଧାରି ପାରୁ। କିଛି ତ କେହି ଦଉନାହାନ୍ତି। ମୁଁ ଭାବୁଛି ମୋର ଯେତିକି ସର୍କଲରେ ଅଛନ୍ତି, କାହାକୁ ଆଷ୍ଟ୍ରୋଲୋଜି ଭଲ ଲାଗୁନି। ସେ ଯାହା ବି ହଉ, ଗୋଟେ ଆମେ ୱିକ୍ ଡେ ଷ୍ଟାର୍ଟ କରିଛେ ମାନେ ତାକୁ ସାରିବା। ଅଲରେଡି ଆମର ରବିବାର, ସୋମବାର, ମଙ୍ଗଳବାର ହେଇଯାଇଛି। ଆଜି ଆମେ ବୁଧବାରଟାକୁ ସାରିଦେବା। ବୁଧବାର କଣ ନା, ବୁଧବାରଟା ହେଲା ତାର ବାରାଧିପତି କିଏ ନା ସ୍ୱୟଂ ବୁଦ୍ଧଦେବ। ଆଉ ସିଏ ଭାରି ଚତୁର ଆଉ କଥାରେ ଏକ୍ସପର୍ଟ। ସେଥିପାଇଁ ଏ ବାରରେ ଜନ୍ମ ବ୍ୟକ୍ତି ଭାରି ବୁଦ୍ଧିମାନ, ବୁଦ୍ଧି ପ୍ରବଳ, ସୁନ୍ଦର ଶରୀରଧାରୀ, ଭାରି ହ୍ୟାଣ୍ଡସମ୍ ବା ବ୍ୟୁଟିଫୁଲ ଦେଖିବା ପାଇଁ, ଶାସ୍ତ୍ରବିଦ, ଶାସ୍ତ୍ର ଉପରେ ନଲେଜ ତାର ଟିକେ ରହିବ, ଜ୍ଞାନୀ, କଳାପ୍ରିୟ, କଳାପ୍ରିୟ ବି ସେ ରହିବ ତଥା ମାନ୍ୟବନ୍ତ ବି ହେଇଥାଏ। ଆଉ ଯେହେତୁ ବୁଦ୍ଧଦେବ ବାରାଧିପତି, ଇଏ ଅତ୍ୟନ୍ତ ଚତୁର କିନ୍ତୁ ଅସ୍ଥିର ଚିତ୍ତଯୁକ୍ତ। କୌଣସି ଜିନିଷରେ ସ୍ଥିର ନୁହଁ, ସ୍ଥିର ହେଇ କୋଉ ଜିନିଷ କରିପାରିବେନି ଓ ଉତ୍ତମ ଭାବରେ ଭାବର ଆଦାନ ପ୍ରଦାନ ଏମାନେ କରିପାରନ୍ତି। ମାନେ ଏମାନେ ଏମାନଙ୍କ ନିଜ ଫିଲିଙ୍ଗସ ବହୁତ ବଢିଆ ଭାବରେ ସେୟାର କରିପାରିବେ, ବହୁତ ବଢିଆ ଭାବରେ ପରିପ୍ରକାଶ କରିପାରିବେ। ଏମାନଙ୍କର ଗୋଟେ ପ୍ରୋବ୍ଲେମ କଣ ନା, ଏମାନେ ପ୍ରେମରେ ବହୁତ ଉତ୍ଥାନ ପତନ ଦେଇ ଗତି କରନ୍ତି। କେତେବେଳେ ହେଲେ ମାନେ ଗୋଟେ ଷ୍ଟେଡି ଲାଇଫ ଆସିନି ତାଙ୍କ ପ୍ରେମରେ, ଭାରି ଉତ୍ଥାନ ପତନ ଦେଇକି ଏମାନଙ୍କର ଚାଲେ। କିନ୍ତୁ କର୍ତ୍ତବ୍ୟ ପରାୟଣତା ଗୁଣ ହେତୁ ଏମାନେ କାର୍ଯ୍ୟକୁ ସଠିକ ରୂପେ ତୁଲାଇ ପାରନ୍ତି। ଏମାନଙ୍କୁ ଯାହା ବି କାମ ଦିଅ, ଏମାନେ ଭାରି କର୍ତ୍ତବ୍ୟ ପରାୟଣ, ପୁରା ଡେଡିକେଟେଡଲି ଏମାନେ କାମଟା କରିବେ। କିନ୍ତୁ ଏଙ୍କର ଗୋଟେ ପ୍ରୋବ୍ଲେମ କଣ, ଏମାନେ ଶାରୀରିକ ପରିଶ୍ରମ କମ କରିପାରନ୍ତି, କିନ୍ତୁ ମାନସିକ ସ୍ତରରେ ଯାହା କାମ ଦଉଥିବେ ଏମାନେ ତାକୁ ବଢିଆ ସେ ତୁଲେଇବେ। ଏଙ୍କର ଆୟ ଯେତିକି ହବ, ବ୍ୟୟ ଟିକେ ତାଠୁ ଅଧିକା ହବ। ଆଉ ଭାରି ଖୋଲା ହାତରେ ଏମାନେ ଖର୍ଚ୍ଚ କରି ଚାଲିବେ। 5 ଟଙ୍କା ହେଲା ବେଳକୁ 7 ଟଙ୍କା ଖର୍ଚ୍ଚ କରିଦେଉଥିବେ। ଚାଲ ଦେଖା ଅଛି ଯାହା ହବ। ଏମାନେ ଜୀବନରେ ଯଦି ସାମ୍ବାଦିକ ବା ଅନୁସନ୍ଧାନକାରୀ ହେବେ, ତାହେଲେ ଏମାନେ ମେ ବି ବହୁତ ସକ୍ସେସଫୁଲ ହେବେ। ଆଉ ଯେହେତୁ ବୁଧ ରହୁଛନ୍ତି ବାରାଧିପତି, ଏମାନେ ମାର୍କେଟିଂ ଲାଇନରେ ବି ସକ୍ସେସ ହେଇପାରିବେ। ତ ଇଏ ଥିଲା ବୁଧବାର। ଇଂଲିଶ କରିବାର ନାହିଁ, କାରଣ ତମେ ଦେଖୁନ କି କିଛି କମେଣ୍ଟ ବି ଆସୁନି ଯେ ଇଂଲିଶ ଭଲ ଲାଗୁଛି, ଖରାପ ଲାଗୁଛି। ତେଣୁକରି ଏଇଠି ଆମର ବୁଧବାର ସରିଲା। ନେକ୍ସଟ ଭିଡିଓରେ ଆମେ ଦେଖିବା ଗୁରୁବାର ଜାତ ବ୍ୟକ୍ତିଙ୍କର ଚରିତ୍ର। ସୋ ଜୟ ଜଗନ୍ନାଥ।